ବିଜୁ ଜନତା ଦଳ କହୁଛି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲେ ଭାଙ୍ଗିଯିବ, ତୁଟିଯିବ, ଏଇଟା ଭୁଲ ବୋଲି ସେମାନେ ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ନିଶ୍ଚିତ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ପ୍ରସଙ୍ଗ, ସେଇଟା ଗୋଟେ ଆବେଗିକ ପ୍ରସଙ୍ଗ ଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁ ହତ୍ୟା କରାଯାଇଥିଲା, କୁହାଯାଉଥିଲା ସେଇଟା ହିନ୍ଦୁଙ୍କ ଉପରେ ଗୋଟାଏ ବଡ଼ କୁଠାରଘାତ, ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ, ହିନ୍ଦୁଙ୍କ ପ୍ରତି ଆକ୍ରମଣ। ତ ଏଠି ଆମେ କହିପାରିବା ପ୍ରତାପ ଷଡ଼ଙ୍ଗୀଙ୍କର ସେ ଭାଷଣରେ ତାଙ୍କୁ ଆଗ କୁହାଯାଇଥିଲା। ଯଦି ସେଇଟାକୁ ଦେଖିବେ, ମାନେ ଷ୍ଟ୍ରାଟେଜିକାଲି ତାଙ୍କୁ ଆଗ ଏଇଥିପାଇଁ ଦିଆଯାଇଥିଲା ଯେ ହିନ୍ଦୁ ଭୋଟ ପୋଲାରାଇଜେସନ୍ କରିବା ପାଇଁ ଆରାଉଣ୍ଡ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିନ୍ଦୁ ଭୋଟରଙ୍କୁ ଗୋଟେ ଜାଗ୍ରତ କରିବା ପାଇଁ ବା ନେବା ପାଇଁ। ଅପରପକ୍ଷେ ଯେଉଁ କାଉଣ୍ଟର କରାଯାଇଛି ସେପଟରେ ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଦେଖିବେ, ବଡ଼ ଧରଣର ନେତା କେହି ସାମ୍ନାକୁ ଆସୁନାହାନ୍ତି। ଯେଉଁମାନେ ପଲିଟିକାଲ ଏଲିମେଣ୍ଟ ସେମାନେ ଆସୁନାହାନ୍ତି। ଜଣେ ଦୁଇ ଜଣ ଯେଉଁମାନେ ରହିଛନ୍ତି ପଲିଟିକାଲ ଏଲିମେଣ୍ଟ ନୁହନ୍ତି, ଇନକ୍ଲୁଡ଼ିଂ ସସ୍ମିତ ପାତ୍ର, କାରଣ ସେ ସିଧାସଳଖ ତାଙ୍କର ରାଜ୍ୟସଭାର କ୍ୟାରିୟର ଆରମ୍ଭ କରିଛନ୍ତି। ମାନେ ପଲିଟିକାଲ ଗୋଟେ ନେତା ଯିଏ ତୃଣମୂଳ ସ୍ତରରୁ ଇଲେକ୍ସନ ଫାଇଟ୍ କରିକି ଆସିଥାଏ, he is a political element. ତେଣୁକରି ମାନେ ବଡ଼ ନେତା ଯଦି ଗୋଟେ କାଉଣ୍ଟର କରିଥାନ୍ତେ, ତାହେଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ଆମେ କହିପାରିବା ଯେଉଁ the response to all these five top leaders is not that much strong. ଦେଖନ୍ତୁ, ଆଜି ଗୋଟେ ବଡ଼ ପ୍ରେସ୍ କନଫରେନ୍ସ କରିଥିଲା ଭାରତୀୟ ଜନତା ପାର୍ଟି। ସେଥିରେ ଆପଣ ଦେଖିବେ ପାଞ୍ଚ ଜଣ ତୁଙ୍ଗ ନେତୃତ୍ୱ ଥିଲେ ଏବଂ ଯଦି ଆକୁ ପଚାରିବେ ଯେ ଆର ମୁଖ୍ୟ ଏଇ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା, ଆ ପଛପଟରେ ମୁଖ୍ୟ ରହସ୍ୟ କ'ଣ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି this was an exercise of show of strength, ଅର୍ଥାତ୍ ସେମାନେ ନିଜର ଶକ୍ତି ଦେଖାଇବାକୁ ଚାହୁଁଥିଲେ, ବିଜେଡ଼ିକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ବିଜେପିରେ ଯେଉଁ ବିଭିନ୍ନ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଯଦି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବ ତାହେଲେ ସେମାନଙ୍କ ଭିତରେ ପଡ଼ିବନି। ସେମାନେ ସେଟାକୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି, ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ବିଜେପି ଏକ ଓ ଅଭିନ୍ନ, ନେତାମାନଙ୍କ ଭିତରେ ସମନ୍ୱୟ ଅଛି, ଏଠିକାର ଯେଉଁ ଲିଡର୍ସ ମାନେ ଅଛନ୍ତି ଦେ ଷ୍ଟାଣ୍ଡ ୟୁନାଇଟେଡ୍, ଏଇ ମେସେଜଟା ଦେବାକୁ ଚାହିଁଥିଲେ। ଏବଂ ଯେଉଁ ସମୟ ଏବଂ ତା ଭିତରେ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ସେମାନେ ଘେରିଛନ୍ତି। ଆପଣଙ୍କର 2008ର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା ଉଠିଥିଲେ, ପ୍ରତାପ ଷଡ଼ଙ୍ଗୀ ଉଠେଇଥିଲେ ଏବଂ ଆପଣଙ୍କର ପୁରୀ ପରିକ୍ରମା ପ୍ରକଳ୍ପ କଥା ଉଠେଇଥିଲେ ଅପରାଜିତା ଷଡ଼ଙ୍ଗୀ। 1400 କୋଟି ଟଙ୍କାରେ ରାମ ମନ୍ଦିର ହେଇଛି, 4200 କୋଟି କେମିତି ଖର୍ଚ୍ଚ ହେଲା ଏଠି, ଏକଥା ବି ଉଠେଇଛନ୍ତି। ଏବଂ ଆପଣ ବୈଜୟନ୍ତ ପଣ୍ଡା ମଧ୍ୟ ସିଏ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁ ସିଭିକ୍ ଆମ୍ୟୁନିଟିଜ୍, ଆପଣଙ୍କର ସ୍ୱାସ୍ଥ୍ୟ, ଜଳ ଇତ୍ୟାଦି ମିଳୁନାହିଁ, ସେ କଥା ଉଠେଇଥିଲେ। ଏବଂ ମୋଟାମୋଟି ଭାବରେ ଯଦି ଦେଖିବେ, ସମସ୍ତେ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ଚେଷ୍ଟା କରିଥିଲେ। ଆପଣଙ୍କର ବିଜୁଳି କଥା ବି ଆସିଲା ଯେ ଅପରାଜିତା ସେଟାକୁ ଭଲ ଭାବରେ ବୁଝେଇଲେ ଯେ ଏଠି ବିଜେପିର ଯେଉଁ ସ୍କିମ୍ ଅଛି ସେଥିରେ କେବଳ ମାଗଣା ବିଜୁଳି ସମସ୍ତେ ପାଇବେନି, ବିକ୍ରି କରିପାରିବେ। ତ ଏଇ ଯେଉଁ ଆପଣ ପ୍ରସଙ୍ଗ ଦେଖିବେ, ପ୍ରସଙ୍ଗ ହେଉଛି ପ୍ରସଙ୍ଗ ଉଠେଇବା ଦ୍ୱିତୀୟ ଆମେ କହିପାରିବା କାରଣ ହେଇପାରେ। ପ୍ରଥମ କାରଣ ହେଉଛି ଶୋ ଅଫ୍ ୟୁନିଟି, ଅର୍ଥାତ୍ ସେମାନେ ଏକାଠି ଅଛନ୍ତି, ତାଙ୍କ ଭିତରେ ମତଭେଦ ନାହିଁ। ଯେଉଁ କଥା ବିଜୁ ଜନତା ଦଳ କହୁଛି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲେ ଭାଙ୍ଗିଯିବ, ତୁଟିଯିବ, ଏଇଟା ଭୁଲ ବୋଲି ସେମାନେ ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ନିଶ୍ଚିତ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ପ୍ରସଙ୍ଗ, ସେଇଟା ଗୋଟେ ଆବେଗିକ ପ୍ରସଙ୍ଗ ଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁ ହତ୍ୟା କରାଯାଇଥିଲା, କୁହାଯାଉଥିଲା ସେଇଟା ହିନ୍ଦୁଙ୍କ ଉପରେ ଗୋଟାଏ ବଡ଼ କୁଠାରଘାତ, ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ, ହିନ୍ଦୁଙ୍କ ପ୍ରତି ଆକ୍ରମଣ। ତ ଏଠି ଆମେ କହିପାରିବା ପ୍ରତାପ ଷଡ଼ଙ୍ଗୀଙ୍କର ସେ ଭାଷଣରେ ତାଙ୍କୁ ଆଗ କୁହାଯାଇଥିଲା। ଯଦି ସେଇଟାକୁ ଦେଖିବେ, ମାନେ ଷ୍ଟ୍ରାଟେଜିକାଲି ତାଙ୍କୁ ଆଗ ଏଇଥିପାଇଁ ଦିଆଯାଇଥିଲା ଯେ ହିନ୍ଦୁ ଭୋଟ ପୋଲାରାଇଜେସନ୍ କରିବା ପାଇଁ ଆରାଉଣ୍ଡ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିନ୍ଦୁ ଭୋଟରଙ୍କୁ ଗୋଟେ ଜାଗ୍ରତ କରିବା ପାଇଁ ବା ନେବା ପାଇଁ। ଅପରପକ୍ଷେ ଯେଉଁ କାଉଣ୍ଟର କରାଯାଇଛି ସେପଟରେ ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଦେଖିବେ, ବଡ଼ ଧରଣର ନେତା କେହି ସାମ୍ନାକୁ ଆସୁନାହାନ୍ତି। ଯେଉଁମାନେ ପଲିଟିକାଲ ଏଲିମେଣ୍ଟ ସେମାନେ ଆସୁନାହାନ୍ତି। ଜଣେ ଦୁଇ ଜଣ ଯେଉଁମାନେ ରହିଛନ୍ତି ପଲିଟିକାଲ ଏଲିମେଣ୍ଟ ନୁହନ୍ତି, ଇନକ୍ଲୁଡ଼ିଂ ସସ୍ମିତ ପାତ୍ର, କାରଣ ସେ ସିଧାସଳଖ ତାଙ୍କର ରାଜ୍ୟସଭାର କ୍ୟାରିୟର ଆରମ୍ଭ କରିଛନ୍ତି। ମାନେ ପଲିଟିକାଲ ଗୋଟେ ନେତା ଯିଏ ତୃଣମୂଳ ସ୍ତରରୁ ଇଲେକ୍ସନ ଫାଇଟ୍ କରିକି ଆସିଥାଏ, he is a political element. ତେଣୁକରି ମାନେ ବଡ଼ ନେତା ଯଦି ଗୋଟେ କାଉଣ୍ଟର କରିଥାନ୍ତେ, ତାହେଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ଆମେ କହିପାରିବା ଯେଉଁ the response to all these five top leaders is not that much strong. ଆଉ ଗୋଟେ କଥା ଦେଖିବେ ଯେ ଆଜି ତା ପରଠାରୁ ଆପଣ ଦେଖିବେ ଯେଉଁ ବୈଜୟନ୍ତ ପଣ୍ଡା ଗୋଟେ ବଡ଼ ଯେଉଁ ମାନେ ଆକ୍ରମଣ କରିଛନ୍ତି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ଯାହା ସବୁ କାଉଣ୍ଟର କରୁଛନ୍ତି, ସେ କାଉଣ୍ଟର ଗୁଡ଼ାକ ହେଉଛି ଅରିଜିନାଲ ନୁହେଁ, ସେଗୁଡ଼ା ହେଉଛି ଡିପ୍ ଫେକ୍, ଏଆଇର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଉଛି। ଅର୍ଥାତ୍ ଯେଉଁ ପ୍ରାଞ୍ଜଳ ପ୍ରଗଳ୍ଭ ଭାବରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଗୁଡ଼ା ସବୁ ଏଆଇ ଜେନେରେଟେଡ୍ ସ୍ପିଚ୍। ସେ ପୁଣି ଚ୍ୟାଲେଞ୍ଜ ଦେଇଛନ୍ତି, ସଭାକୁ ଆସନ୍ତୁ ଏବଂ ସ୍ପଷ୍ଟ ଭାବରେ ବିନା ପଢ଼ିକିରି କୁହନ୍ତୁ। ଏଇ ଯେଉଁ ତାଙ୍କର ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ ସମସ୍ତଙ୍କର ଯେଉଁ ଆଟାକ୍ଟା, ଏଇଟା ଗୋଟେ ଉଦ୍ଦେଶ୍ୟ ପଛପଟରେ ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଫିସିଏନ୍ସିଟା ରହିଛି ତାକୁ ହାମର କରିବା, ଅର୍ଥାତ୍ ତାକୁ ବାରମ୍ବାର ତାର ଉପରେ ମାନେ ତାକୁ ମାନେ କ୍ଷତ ସୃଷ୍ଟି କରି ଆଘାତ କରିକିରି ସେମାନେ ଗୋଟେ ମାନେ ତାଙ୍କର ଦୁର୍ବଳତାକୁ ସାମ୍ନାକୁ ଆଣି ଜନସମର୍ଥନ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି।